ତୀବ୍ର ହେଉଛି ଯୁଦ୍ଧ, ଥମିବାର ନାଁ ନେଉନାହିଁ। ସେନା ଓ ଆତଙ୍କବାଦୀ ଭିତରେ ରକ୍ତ ସଂଘର୍ଷ। ହସ୍ପିଟାଲ ପାଲଟିଛି ଗଣକବର। ଅଲସିଫା ହସ୍ପିଟାଲରେ ପଣବନ୍ଦୀ। ବନ୍ଦୀଙ୍କୁ ମୁକ୍ତି କରିବ କି ହମାସ? ଯୁଦ୍ଧରେ R3 ଲଗାଇଲାଣି ଇସ୍ରାଏଲ। ହମାସ ପାଇଁ ବଢୁଛି କି ଟେନସନ୍? ବିଶ୍ୱ ପାଇଁ ଗାଜା ବର୍ତ୍ତମାନ ଆତଙ୍କ ଓ ଆକ୍ରମଣର ବଧଭୂମି। ଏହି ଭୂମିରେ ମଣିଷ ଶାନ୍ତି ଖୋଜୁଛି। ଇସ୍ରାଏଲ ବିରୋଧରେ ଆଉ ଏକ ଗୋଷ୍ଠୀ ଚାହୁଁଛି ପ୍ରତିଶୋଧ। ସଂଘର୍ଷ ତୀବ୍ର ହେବା ପରେ ଗାଜାର ଅଲସିଫା ହସ୍ପିଟାଲ ସଙ୍କଟର କେନ୍ଦ୍ରବିନ୍ଦୁ ପାଲଟିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଗାଜା ହସ୍ପିଟାଲଗୁଡ଼ିକୁ ସୁରକ୍ଷା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ଆଶା ଓ ଆକାଂକ୍ଷାର କଳା ବାଦଲ ଭିତରେ ଗାଜାର ଅନେକ ହସ୍ପିଟାଲ। ଗାଜାର ସର୍ବବୃହତ ହସ୍ପିଟାଲ ଅଲସିଫାରେ 243 ଜଣ ଇସ୍ରାଏଲ ନାଗରିକ ଅଛନ୍ତି, ଯାହାକୁ ଆକ୍ରମଣ କରି ଅପହରଣ କରିନେଇଛି ହମାସ ଆତଙ୍କବାଦୀ। ପ୍ରଥମତଃ ହସ୍ପିଟାଲଟି ଗଣକବର ପାଲଟିଛି। ଏହାରି ଭିତରେ ପ୍ରାୟ 179 ଜଣଙ୍କୁ କବର ଦିଆସାରିଛି। ପ୍ରମାଣ ଜାରି କରିଛି ଇସ୍ରାଏଲ, ପଣବନ୍ଦୀ ଏହି ହସ୍ପିଟାଲ ଭିତରେ ହିଁ ଅଛନ୍ତି। ହମାସ ପୁଣି ପ୍ରସ୍ତାବ ଦେଇଛନ୍ତି, 5 ଦିନ ପାଇଁ ଯୁଦ୍ଧ ବନ୍ଦ କଲେ 70 ଜଣ ବନ୍ଦୀଙ୍କୁ ଫେରାଇ ଦିଆଯିବ। ଏହାରି ଭିତରେ ଇସ୍ରାଏଲ ସେନା ହାତରେ ଲାଗିଛି R3 ଏବଂ ଆଣ୍ଟି ବାଲାଷ୍ଟିକ୍ ମିସାଇଲ। 100 କିମି ଫ୍ଲାଇଟ୍ ସେଲିଂର ଏହି ମିସାଇଲ 24,000 କିମି ଲକ୍ଷ୍ୟଭେଦ କରିବାକୁ ସକ୍ଷମ, ଯାହା ଆତଙ୍କବାଦୀ ଗୋଷ୍ଠୀ ହମାସ ପାଇଁ ଟେନସନର କାରଣ ସାଜିଛି। ଯୁଦ୍ଧ କେବେ ବନ୍ଦ ହେବ, କେହି ଜାଣିନାହାନ୍ତି। ଜାତିସଂଘ ନିଷ୍କ୍ରିୟତା ପ୍ରତିଶୋଧର ଅଗ୍ନି ଅସ୍ତ୍ରକୁ ରୋକିପାରୁନାହିଁ। ଖାଲି ଇସ୍ରାଏଲ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଏହା ଆଉ ଏକ ଟେନସନ୍। Bureau report, Mahabharata live.